ଆଜି ଆମେ ଦେଖିବା ସରଳ ସମୀକରଣ ବିଷୟରେ, ଯାହାକି ଦଶମ ଶ୍ରେଣୀ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟଟି। ପ୍ରଥମେ ଆମେ ଦେଖିବା ଗୋଟେ ସମୀକରଣ କ'ଣ, ଯାହାକି ଆମେ ପୂର୍ବ କ୍ଲାସ୍ରେ ପଢ଼ିଛେ ସମୀକରଣ ବିଷୟରେ। ତ ଗୋଟେ ମୁଁ ଏବେ ସମୀକରଣ ଲେଖୁଛି, ଯାହାକି କ'ଣ ନା x plus b is equal to 0। ଏହା ଗୋଟେ ସମୀକରଣ। ତ ଏଇ ସମୀକରଣଟା ସମ୍ଭବ ହେବ କେତେବେଳେ ନା ୟାର ଗୋଟେ କଣ୍ଡିସନ୍ ରହିଛି, ଯେତେବେଳେ କି a not equal to 0 ହେବ। A not equal to 0 ହେଲେ ହିଁ ଏଇ ସମୀକରଣଟି ସମ୍ଭବ ହେବ। ଏଇ ସମୀକରଣରେ ଆମେ ଏକ୍ସଟାକୁ କ'ଣ ଜାଣିଛେ? ଏକ୍ସଟା ହେଉଛି ଚଳ ରାଶି। ସେବେଳେ ଏକ୍ସର ଯେଉଁ ବାଁକୁ ରହିଛି କ'ଣ ଏ, ଏଟାକୁ ଆମେ କ'ଣ କହିବା? ଏକ୍ସର ସହଗ ବୋଲି କହିବା। ଏଠି ରହିଛି ଯେଉଁ ବି, ବିଟାକୁ ଆମେ କ'ଣ କହିବା ନା ଧ୍ରୁବକ ବୋଲି କହିବା। ତ ଏଇ ଯେଉଁ ଇକ୍ୱେସନ୍ ଲେଖିଛେ, ଇକ୍ୱେସନ୍ର ଆମେ ସମାଧାନଟା କ'ଣ ହେବ ବା ଏଇ ଏକ୍ସ ଯେଉଁ ଚଳରାଶି, ସେଇ ଚଳରାଶିର ମାନ କେତେ ହେବ ସେଇଟା ବାହାର କରିବା। ଦେଖ କେମିତି ବାହାର କରିବା। ଦେଖ, ପ୍ରଥମେ ଇକ୍ୱେସନ୍ଟାକୁ ଲେଖିଦେବା, x plus b is equal to 0। ଦେଖିବା, ଦେଖ ଏଇ ଇକ୍ୱେସନ୍ଟା କେମିତି ସଲ୍ଭ କରାଯିବ। ପ୍ରଥମେ ରହିଲା ଏକ୍ସ, ଏ ବିଟା ଏପଟେ ପ୍ଲସ୍ ଥିଲା, ଏପଟକୁ ଯାଇକି ମାଇନସ୍ ବି ହେଇଯିବ। That implies x is equal to କେତେ ହେଇଯିବ? ଏଇଟା ହରଣ ଏପଟେ ଆସିକି ହରଣ ହେଇଯିବ, ଗୁଣନ ଥିଲା ଏପଟେ ଆସିକି ହରଣ ହେଇଯିବ। ଏ ଯେଉଁ ପାଇଲେ x is equal to minus b by a, ଏଇଟା ହିଁ ହେଉଛି ଆମର କ'ଣ ଯେଉଁ ଏକ୍ସର ମାନଟା ହେଉଛି ଏଇଟା, ଏବଂ ଏଇ ସମୀକରଣର ସମାଧାନ ହେଉଛି ଏଇଟା। ତାପରେ ଦେଖିଲେ ଆମେ କ'ଣ ଗୋଟେ ଅଜ୍ଞାତ ରାଶି ଥିଲା, ଏବେ ଆମେ ଦୁଇଟା ଅଜ୍ଞାତ ରାଶି ନେଇକି ଗୋଟେ ସମୀକରଣ ଲେଖିବା। ଧର ଯେ ଗୋଟେ ସମୀକରଣ ଲେଖୁଛି ମୁଁ x plus by plus c is equal to 0, ଏହା ଗୋଟେ ସମୀକରଣ। ତ ଏଇ ସମୀକରଣଟି କେତେବେଳେ ସମ୍ଭବ? ଏହାର କଣ୍ଡିସନଟା ହେଉଛି a square plus b square not equal to 0। S ଏଇ ଯେଉଁ ଏକ୍ସର ସହଗ ଆଉ ୱାଇର ସହଗର କ'ଣ ବର୍ଗର ସମଷ୍ଟି କେତେବେଳେ ବି ଶୂନ ନ ହେବ। ଏହା ଅର୍ଥ କ'ଣ? ଏଇ ଯେଉଁ ଏକ୍ସର ସହଗ ଆଉ ୱାଇର ସହଗ ଏକା ବେଳେ କେତେବେଳେ ଜିରୋ ହେବେ ନାହିଁ। ଯେକୌଣସି ଗୋଟେ ଜିରୋ ହେଲେ ଚଳିବ, କିନ୍ତୁ ଏକା ବେଳେ ଜିରୋ ଯେମିତି ନ ହେବେ। ତମେ ଏଇଭଳିଆ ସରଳ ସହ ସମୀକରଣକୁ ଦୁଇଟାକୁ ନେଇକି ଆମେ କେମିତି ସଲ୍ଭ କରିବା ସେ ବିଷୟରେ ଏବେ ଦେଖିବା। ତ ଏଇ ସମୀକରଣଟି ଦେଖ କେତେଟା ଆମର ଚଳରାଶି ରହିଲା, ଦୁଇଟା ଚଳରାଶି ରହିଲା। ତାହେଲେ ଦୁଇଟା ଯେହେତୁ ଚଳରାଶି ରହିଛି, ଇଏ କେଉଁ ସମତଳରେ ରହିବ ନା ଏକ୍ସ ୱାଇ ସମତଳରେ ରହିବ, ସମତଳରେ ହିଁ ଇଏ ରହିବ। ଏବଂ ଏଇ ଯେଉଁ ଇକ୍ୱେସନଟା ଲେଖିଲି, ଏଇ ଇକ୍ୱେସନଟା ଗୋଟେ କ'ଣ ହେବ ନା ଗୋଟେ ଲାଇନ୍ର ଇକ୍ୱେସନ୍ ହେବ, ଏଇଭଳିଆ ଗୋଟେ ଲାଇନ୍ର ଇଏ ଇକ୍ୱେସନ୍ ହେବ। ତ ଏବେ ଆମେ ଦେଖିବା ଦୁଇଟା ଇକ୍ୱେସନ୍କୁ ନେଇକି କେମିତି ସଲ୍ଭ କରିବା। ତାହେଲେ ମୁଁ ଦୁଇଟା ଇକ୍ୱେସନ୍ ଲେଖୁଛି କ'ଣ, a1x plus b1y plus c1 is equal to 0। ଏଠି କଣ୍ଡିସନ୍ କ'ଣ ରହିବ, a1 square plus b1 square not equal to 0। ସେଭଳିଆ ଗୋଟେ ସମୀକରଣ ନେଇଯିବେ, a2x plus b2y plus c2 is equal to 0। ଏଇଠି କଣ୍ଡିସନ୍ କ'ଣ ରହିବ, a square a2 square plus b2 square not equal to 0। ଏଇ ଦୁଇଟା ସମୀକରଣକୁ ଆମେ ସମାଧାନ କେମିତି କରିବା? ତ ଏଇ ଦୁଇଟା ସମୀକରଣକୁ ସମାଧାନ କରିବା ପାଇଁ ହେଲେ ଆମ ପାଖରେ କ'ଣ ହେବ, ତିନୋଟି କେସ୍ ଆସିବ। ଏଟା ହେଉଛି ପ୍ରଥମ କେସ୍, ଦ୍ୱିତୀୟ କେସ୍, ତୃତୀୟ କେସ୍। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ମୁଁ ଏଇଭଳିଆ ତିନିଟାରେ ବିଭକ୍ତ କରିଦେଲି। ତିନୋଟି କେସ୍ ଆସିବ। ଆଇଦର ସମୀକରଣ ଦୁଇଟା ଯେଉଁ ମୁଁ କହିଥିଲି, ଏଇଭଳିଆ ସମୀକରଣଟି କ'ଣ ହେବ, ଗୋଟେ ଲାଇନ୍ର ଇକ୍ୱେସନ୍ ହେବ। ତ ଏଇ ଯେଉଁ ଇକ୍ୱେସନ୍ ଦୁଇଟା, ଆଇଦର ଦୁଇଟା ଲାଇନ୍ କ'ଣ ହେବେ, ଏଇଭଳିଆ ଛେଦ କରିବେ ବା କ'ଣ ହେବେ, ଏକ ଅଭିନ୍ନ ହେବେ, ବା ଆଉ କ'ଣ ସମ୍ଭବ ହେଇଥାଇପାରେ, ବା ଦୁଇଟା ଯାକ ଲାଇନ୍ କ'ଣ ହେବେ, ଏଭଳିଆ ସମାନ୍ତର ହେବେ। ଏଟା ଯଦି L1 ନେଲେ, ଏଟା L2, ଏଟା L1 ନେଲେ, ଏଇ ଯେଉଁ ଭିତରେ ରହିଛି ଏଟା ହେଉଛି L2, ଏଟା L1 ନେଲେ ଏଟା L2। ତ ଏଇଟାକୁ ଜାଣିବା ଆମେ କେମିତି? ଏଇଟା ଜାଣିବା ପାଇଁ ଆମେ କ'ଣ ସୂତ୍ର ମଧ୍ୟ ରହିଛି, ସେଇ ସୂତ୍ରଟି ଦେଖିବା। ଦେଖ, ପ୍ରଥମ କେସ୍ ପାଇଁ କ'ଣ ହେବ? ଏଇ ଯେଉଁ ଏମାନେ ଛେଦ କଲେ, ଏହାର ଗୋଟିଏ ହିଁ ସମାଧାନ ରହିବ। ଯେଉଁଠି ଛେଦ କରିବେ ସେଇ ବିନ୍ଦୁର ସହଗ ଯେତେ ହେବ, ସେଇଟା ହିଁ ଏଇ ଦୁଇଟା ଇକ୍ୱେସନ୍ର କ'ଣ ହେବ? ସମାଧାନ ହେବ। ତାହେଲେ ଏଠି କ'ଣ ହେବ? ଏକମାତ୍ର ସମାଧାନ ସମ୍ଭବ ହେବ। ଏଇ କ୍ଷେତ୍ରରେ କ'ଣ ହେବ? ଏଇ କ୍ଷେତ୍ରରେ ଦେଖ, ବହୁତ ଗୁଡ଼ିଏ ବିନ୍ଦୁ କ'ଣ ହେଉଛି? କମନ୍ ରହୁଛି। ତେଣୁକରି କ'ଣ ହେବ? ଅସଂଖ୍ୟ ସମାଧାନ ସମ୍ଭବ ହେବ। ଏଇ କ୍ଷେତ୍ରରେ କୌଣସି ଜାଗାରେ କମନ୍ ବିନ୍ଦୁ ନାହିଁ, ତେଣୁ କ'ଣ ହେବ? ସମାଧାନ ଅସମ୍ଭବ। ଏଟା ତ ଆମେ ଜାଣିଗଲେ ଯେ ଗୋଟିଏ ମାତ୍ର ସମାଧାନ ରହିବ, ଅସଂଖ୍ୟ ସମାଧାନ ରହିବ, ସମାଧାନ ସମ୍ଭବ ନୁହେଁ। କିନ୍ତୁ ଦୁଇଟା ଇକ୍ୱେସନ୍ ଦେଇଥିଲେ ଆମେ ଜାଣିବା କ'ଣ? ଆମେ ତା ପାଇଁ ସୂତ୍ର ରହିଛି, ସୂତ୍ରଟି ଆମେ ପୁଟ୍ କରିକି ଜାଣିପାରିବା ଯେ କେଉଁଟାର ଗୋଟିଏ ମାତ୍ର ସମାଧାନ ରହିବ, କେଉଁଟାର ସମାଧାନ ରହିବ ନାହିଁ। ତ ଦେଖ, ଯଦି ଏକ୍ସର ଦୁଇଟା ଇକ୍ୱେସନ୍ର ଏକ୍ସର ସହଗ ଗୁଡ଼ିକର ଅନୁପାତ ସମାନ ହେବେ ନାହିଁ ୱାଇର ସହଗର ଅନୁପାତ ସହିତ, ତାହେଲେ ଆମେ ଏଇ କେସ୍ଟା ତାହେଲେ ଆସିବ, ପ୍ରଥମ କେସ୍। ତ ଏଇଟାକୁ ଆମେ କ'ଣ କହିବା? ଏଇଟାକୁ କହିବା, ଏ ଦୁଇଟା ସମୀକରଣକୁ ସଙ୍ଗତ ଓ ସ୍ୱତନ୍ତ୍ର। ଦ୍ୱିତୀୟ କେସ୍ଟା ଆମେ ଜାଣିବା କେମିତି? ଯଦି କ'ଣ ହେଉଥିବେ, a1 by a2 is equal to b1 by b2 is equal to c1 by c2। ଯଦି ଏଇଭଳିଆ କେସ୍କୁ ଇଏ ସାଟିସ୍ଫାଇ କରିବ, ତାହେଲେ କ'ଣ ହେବ? ଏଇ ଦୁଇଟା ଇକ୍ୱେସନ୍ର କ'ଣ ହେବ ନା ଅସଂଖ୍ୟ ସମାଧାନ ରହିବ ଏବଂ ଏଟାକୁ କ'ଣ କୁହାଯାଏ ନା ସଙ୍ଗତ ଓ ନିର୍ଭରଶୀଳ। ତୃତୀୟ କେସ୍କୁ ଆସିବା। ତୃତୀୟ କେସ୍ କେମିତି ଜାଣିବା ଆମେ? ଯଦି ସେ ହୁଏ କ'ଣ, a1 by a2 is equal to b1 by b2 not is equal to c1 by c2, ତାହେଲେ ଆମେ ଜାଣିବା ତୃତୀୟ କେସ୍, ଯେଉଁଠାରେ କି କ'ଣ ସମାଧାନ ସମ୍ଭବ ନୁହେଁ। ଏବଂ ଏଇ ଦୁଇଟା ଇକ୍ୱେସନ୍କୁ କ'ଣ କହିବା ନା ଅସଙ୍ଗତ, ଅସଙ୍ଗତ ବୋଲି କହିବା। ତାହେଲେ ଆମେ ଜାଣିଗଲେ କେତେଟା କେସ୍ ଆସିବ। ଏବଂ ଏବେ ଆମେ ଦେଖିବା ଏଇ ଇକ୍ୱେସନ୍ ଦୁଇଟାକୁ ଆମେ ସଲ୍ଭ କରିବା କେମିତି। ପ୍ରଥମେ ସଲ୍ଭ କରିବା ପାଇଁ ଆମେ କ'ଣ କରିବା ନା ଗ୍ରାଫ୍ ସାହାଯ୍ୟରେ ସଲ୍ଭ କରିବା। ଯେମିତିକି ଦୁଇଟା ଇକ୍ୱେସନ୍ ଲେଖା ହେଇଛି କ'ଣ, a1x plus b1y plus c1 is equal to 0। ଆଉ ଗୋଟେ ଏଟାକୁ ଇକ୍ୱେସନ୍ ନମ୍ବର 1 ଦେଇଦେବା। ଏଟା ହେଉଛି କ'ଣ ଲାଇନ୍ ନମ୍ବର 1। ଏବଂ ଲାଇନ୍ ନମ୍ବର 2 କ'ଣ ଦେଇଛି? A2x plus b2y plus c2 is equal to 0। ଏଇଭଳିଆ ଦୁଇଟା ଲାଇନ୍ ସେ ଦେଇଛି। ଏଟାକୁ ନେଇ ନେଲେ କ'ଣ ଆମେ ଇକ୍ୱେସନ୍ 2। ଆମେ ଏଇ ଯେଉଁ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ନେଇକି ଆମେ କ'ଣ କରିବା ନା ଯେକୌଣସି ତିନୋଟି ପଏଣ୍ଟ ବାହାର କରିବା ଏବଂ ତିନୋଟି ପଏଣ୍ଟ ବାହାର କରିକି ଗ୍ରାଫ କାଗଜରେ ସେ ତାହାକୁ ଉପସ୍ଥାପନ କରି ସେଇଠୁ ଆମେ ଏଇ ଦୁଇଟା ଯେଉଁ ଲାଇନ୍ ରହିଲେ ଯେଉଁଠି ଛେଦ କରିବ ସେଇଟା ହିଁ ହେଉଛି ତାର କ'ଣ ସମାଧାନ, ଯେଉଁ ବିନ୍ଦୁରେ ଛେଦ କରିବ। ତ ଆମେ କେମିତି କରିବା ଦେଖ, ପ୍ରଥମେ a1x equation number 1ଟାକୁ ଆମେ ନେଇ ନେବା। ପ୍ରଥମେ a1x plus b1y, ଏଠି ଯେଉଁ c1ଟା ଥିଲା ଲାଷ୍ଟକୁ ଯାଇ ଡାହାଣକୁ ଯାଇ କ'ଣ ହେବ ମାଇନସ୍ c1। ସେଇଭଳିଆ ଆମେ a1xଟାକୁ ଏବେ ଡାହାଣକୁ ନେବା, b1y is equal to କେତେ ହେବ minus c1 minus a1x। That implies y is equal to କେତେ ହେବ, ଏପଟେ b1ଟା ଗୁଣ ନେଇକି ଥିଲା ଏପଟକୁ ଯାଇକି ହରଣ ହେବ, minus c1 minus a1x by କେତେ ହେଇଯିବ ନା b1 ହେଇଯିବ। ଏଇଭଳିଆ ଏଇ y is equal to ଏତିକି ବାହାର କରି ସାରିଲା ପରେ ଆମେ କ'ଣ କରିବା ନା ଏଇଭଳିଆ ବକ୍ସ ତିଆରି କରିବା। ବକ୍ସ ତିଆରି କରିକି ଆମେ ତିନିଟି ମାନ ବାହାର କରିବା। ଏକ୍ସର ମାନ ଏମିତି ଏକ ପୂର୍ଣ୍ଣ ସଂଖ୍ୟା ପକାଇବା ଯାହାଫଳରେ କି ୱାଇ ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା ହେବ, ଯାହାଫଳରେ କି ଆମକୁ ସୁବିଧା ହେବ କେଉଁଠି ଗ୍ରାଫରେ ତାକୁ ଦର୍ଶାଇବା ପାଇଁ। ତ ଏହାର ଗୋଟେ କ'ଣ ଆମେ ଉଦାହରଣ ଦେଖିଦେଲେ ଆମେ ଏହାକୁ ଭଲସେ ନେଲେ ଦୁଇଟା ଇକ୍ୱେସନ୍ ଯାହାକି L1ରେ ନେଇଛେ x minus 2y minus 7 is equal to 0, L2 ନେଲେ x plus y plus 2 is equal to 0। ଏଟାକୁ ଆମେ କ'ଣ ଦେବା? ସମୀକରଣ ନମ୍ବର 1। ଏଟା କ'ଣ ଦେବା? ସମୀକରଣ ନମ୍ବର 2। ପ୍ରଥମେ ଆମେ କ'ଣ କରିବା? ଇକ୍ୱେସନ୍ ନମ୍ବର 1କୁ ଦେଖିବା। ଇକ୍ୱେସନ୍ ନମ୍ବର 1 କ'ଣ କହିଛି? X minus 2y minus 7 is equal to 0। ଏଟାକୁ ନେଇକି ଆମେ ଏବେ ବାହାର କରିବା। ଏଟା କେତେ ହେବ? X minus 2y is equal to 7, that implies କେତେ ହେବ ନା minus 2y is equal to 7 minus x। ଯଦି ଆମେ ଗୋଟେ ମାଇନସ୍କୁ ଗୁଣନ କରିଦେଉଛେ, ଏଠି କେତେ ହେବ? 2y is equal to x minus 7, that implies y is equal to x minus 7 by 2। ଏତିକି ପାଇଗଲା ପରେ ଆମେ କ'ଣ କରିବା? କହିଥିଲି କ'ଣ ବକ୍ସ କରିବା ପାଇଁ। ବକ୍ସ ତିଆରି କରିଦେଲେ ଏଠି x ର ମାନ, ଏଠି y ର ମାନ। X ର ମାନ କେତେ ପକାଇବା? ଯେ x ର ମାନଟାକୁ ଆମେ 1 ପକାଉଛେ, ତାହେଲେ y ର ମାନ କେତେ ହେବ? 1 ହେଲେ -6 ବାଇ 2, ତାହେଲେ କେତେ ହେବ? -3। ଯଦି x ର ମାନଟାକୁ ଆମେ -1 ପକାଉଛେ, ତାହେଲେ କେତେ ହେବ? -1 ପକାଇଲେ -7 8 -8, ତାହେଲେ କେତେ ହେବ? -4। ସେଇଭଳିଆ ଯଦି x ର ମାନଟାକୁ ଆମେ 2 3 ପକାଇ ଦେଉଛେ, 3 ପକାଇଲେ -4 -2 ହେଇଯିବ। ଦେଖିବା ତାପରେ କ'ଣ କରିବା ନା ଇକ୍ୱେସନ୍ ନମ୍ବର 2କୁ ଆମେ ଦେଖିବା। ଇକ୍ୱେସନ୍ ନମ୍ବର 2 କ'ଣ କହିଛି ନା x plus y plus 2 is equal to 0, that implies x plus y is equal to କେତେ ହେବ? -2, that implies y is equal to କେତେ? -2 minus x। ଏଇଟା ପାଇଗଲା ପରେ ଆମେ କ'ଣ କରିବା ନା ବକ୍ସ ତିଆରି କରିବା। X, ଏଟା ହେଉଛି y। X ର ମାନ କେତେ ନେଲେ ନା ଆମେ 1 ନେଲେ, y ର ମାନ କେତେ ହେଇଯିବ? -3। X ର ମାନ ଯଦି ଆମେ 0 ନେଉଛେ, y ର ମାନ କେତେ ହେବ? -2 ହେବ। ଯଦି x ର ମାନଟାକୁ ଆମେ 1 2 2 ନେଇନେଲେ y ର ମାନ କେତେ ହେବ? ହଁ, -4 ହେବ। ବ୍ୟାସ ଏଇଟାକୁ ଆମେ କ'ଣ କରିବା ନା ଗ୍ରାଫରେ ଅଙ୍କନ କରିବା। ଗ୍ରାଫ କାଗଜରେ ଏଇଭଳିଆ ନେଇ ନେବା, x y ନେଇ ନେଲେ, ଏଟା ହେଉଛି x, x dash, ଏଟା ହେଉଛି y, y dash। ତାହେଲେ x ର ଏପଟକୁ 1 2 3 4 5 6 ଏଇଭଳିଆ ଚାଲିବ। Y ର ଏପଟକୁ କେତେ ପ୍ଲସ୍ରେ ଯିବ 1 2 3 4 5 6 ଏଇଭଳିଆ ଚାଲିବ। ତଳକୁ ଯିବ କ'ଣ -1 -2 -3 -4 -5 ଏରକମ ଯିବ। କୋଉଠି କେତେ ଯିବ? -1 -2 -3 -4 -5 -6 ଏଭଳିଆ ଯିବ। ତ ଆମେ ଏବେ ଦେଖିବା କ'ଣ ସମୀକରଣ 1ଟାରେ। 1ଟାରେ କ'ଣ ଦେଇଛି? ପ୍ରଥମ ବିନ୍ଦୁଟି 1 ଆଉ -3। 1 କେଉଁଠୁ ଯିବ? ଏକ୍ସ ପଟୁ 1 ଯିବ, -3 ମାନେ ତଳକୁ ଆସିବ, ଏଇଠି ହେବ। ଏଇଟା କେତେ ହେବ? 1 -3। ତାପରେ କ'ଣ ଦେଇଛି? -1 -4, ଏକ୍ସର -1 -4 କେଉଁଠି? ଏଇଠି। ଏଇଟା ହେଉଛି -4, -1 -4। ତାପରେ କ'ଣ ଦେଇଛି ନା 3 ଆଉ -2। 3 କେଉଁଟା? 3 -2 ଏଇଠି। ଏଇଠି ହେବ -2, ଏଇ ପାଖାପାଖି ହେବ 3 -2। ତାହେଲେ ଏବେ ଏଇଟାକୁ ଆମେ ଗାର ଟାଣିବା। ଠିକ୍ ସେ ହେଲା ନାହିଁ ଗ୍ରାଫରେ, କିନ୍ତୁ ପୁରା ସିଧା ହେବ ଏଇଟା, ଏଇଭଳିଆ ଯିବ। ଆସିଲା ପରେ ଆମେ ଦେଖିବା ଏଇଟା ହେଉଛି କ'ଣ L1। ସେଭଳିଆ L2ଟାକୁ କ'ଣ ନେବା? ସେଇ 1 ଏଇଟା କମନ୍ ରହିବ, 1 -3। ତାପରେ 0 -2, 0 -2, ଏଇଟା ହେଉଛି 0 -2 ବୁଝିବା। ଆଉ ଗୋଟେ କ'ଣ 2 ଆଉ -4, 2 ହେଉଛି ଏଇଠି, -4 ହେଉଛି ଏଇଠି।
ଟିକେ ଉପରକୁ ରହିବ। ତାହେଲେ କ'ଣ କରିବା ନା ଏଇଭଳିଆ ଏଟାକୁ ଅଙ୍କନ କରିଦେବା, ଏଇଭଳିଆ ଯିବ। ଏଟା ହେଉଛି କ'ଣ? L2। ତାହେଲେ କେଉଁଠି ଛେଦ କଲା? 1 ଆଉ -3 ପାଖରେ ଛେଦ କଲା। ତାହେଲେ କ'ଣ ନେବେ? ନିର୍ଣ୍ଣୟ ସମାଧାନ କ'ଣ? 1 ଆଉ -3। ଏଇଟା ହେଉଛି ଏହାର ସମାଧାନ। ଏଇଭଳିଆ ପରବର୍ତ୍ତୀ ଅଧ୍ୟାୟରେ ରହିଛି କ'ଣ ଯେ ପ୍ରତିକଳ୍ପନ ପ୍ରଣାଳୀ, ବଜ୍ର ଗୁଣନ, ଅପସାରଣ ପ୍ରଣାଳୀ, କ୍ରାମାର୍ସ ରୁଲ୍, ଏଇଭଳିଆ ବହୁତ ଗୁଡ଼ିଏ ରୁଲ୍ ଅଛି। ନେକ୍ସଟ ଭିଡ଼ିଓରେ ମୁଁ ସେଗୁଡ଼ିକ ବୁଝେଇବି।